ଜାନୁଆରୀରେ ଭାରତ ଆସିବେ ଜେଲେନ୍ସ୍କି। ଯୁଦ୍ଧ ବନ୍ଦ ପାଇଁ ଭାରତ ହେବ କି ଶାନ୍ତିଦୂତ? ପ୍ରାୟ 3.5 ବର୍ଷ ହେବ ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ। ଉଭୟ ଦେଶ ମଧ୍ୟରେ ମୁହାଁମୁହିଁ ସ୍ଥିତି ସାରା ବିଶ୍ୱ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି। ମାତ୍ର ଯୁଦ୍ଧ ବନ୍ଦ ନେଇ ବର୍ତ୍ତମାନ ନୂଆ ଆଶା ଦେଖାଗଲାଣି। ପୁଟିନଙ୍କ ପରେ ଭାରତ ଆସିପାରନ୍ତି ଜେଲେନ୍ସ୍କି। ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେବ ଶାନ୍ତି ସମାଧାନ, କିଭଳି ବନ୍ଦ ହେବ ଯୁଦ୍ଧ। ସୂଚନା ଅନୁସାରେ ପୁଟିନ ଭାରତ ଆସିବା ପୂର୍ବରୁ ହିଁ ଉଭୟ ଭାରତ ଓ ୟୁକ୍ରେନର ଅଧିକାରୀ ଯୋଗାଯୋଗରେ ଅଛନ୍ତି। ଜାନୁଆରୀରେ ଜେଲେନ୍ସ୍କି ଦିଲ୍ଲୀ ଆସିବା ନେଇ ଚର୍ଚ୍ଚା ଚାଲିଛି।
ଭାରତ ଗସ୍ତ ସମୟରେ ପୁଟିନ ଓ ମୋଦିଙ୍କ ଭିତରେ ଯୁଦ୍ଧକୁ ନେଇ ଆଲୋଚନା ହୋଇଥିଲା ଏବଂ ସେ ସମୟରେ ଭାରତ ଶାନ୍ତି ସମାଧାନ ଉପରେ ଗୁରୁତ୍ୱ ଦେଇଥିଲା ଏବଂ ଏବେ କୁହାଯାଉଛି ଯେ ଜେଲେନ୍ସ୍କି ଆମେରିକାଠାରୁ ଆଶା ଛାଡ଼ି ଏବେ ଭାରତର ସହଯୋଗ ଲୋଡ଼ିପାରନ୍ତି।
ଟ୍ରମ୍ପଙ୍କୁ ଲାଗିବ ଝଟକା। ଆମେରିକାର ସର୍ତ୍ତ ମାନିଲେନି ରୁଷ ୟୁକ୍ରେନ। ଭାରତ ଆଡ଼କୁ ଢଳିଲେଣି ଜେଲେନ୍ସ୍କି। ଯେତେ ଚେଷ୍ଟା କଲେ ବି ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାରେ ଏବେ ସୁଦ୍ଧା ସଫଳ ହୋଇପାରିନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ସର୍ତ୍ତ, ଚେତାବନୀ, ଧମକ ସବୁ କଳାକୌଶଳ ଦେଖାଇ ବି ଟ୍ରମ୍ପ ଫେଲ୍ ମାରିଛନ୍ତି। ଏଭଳି ସ୍ଥିତିରେ ଭାରତ ସହ ରୁଷର ନରମ ମନୋଭାବ ଓ ୟୁକ୍ରେନର ଆଶା ଯୁଦ୍ଧ ବନ୍ଦ କରିବା ଦିଗରେ ବଡ଼ ଭୂମିକା ତୁଲାଇପାରେ। ପ୍ରଥମ ଦିନରୁ ଭାରତ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ ରଖିଛି। ହିଂସା, ଆକ୍ରମଣ, ଚାପ ବଦଳରେ ଶାନ୍ତି ଆଲୋଚନାକୁ ଗୁରୁତ୍ୱ ଦେଇ ଆସୁଛି। ସେଥିପାଇଁ 2024 ଜୁଲାଇରେ ରୁଷ ଯାଇ ଯୁଦ୍ଧ ଉପରେ ଆଲୋଚନା କରିଥିଲେ ମୋଦି। ଅଗଷ୍ଟରେ ୟୁକ୍ରେନ ଯାଇ ଜେଲେନ୍ସ୍କି ସହ ମଧ୍ୟ ଆଲୋଚନା କରିଥିଲେ। ଉଭୟ ସହ ଯୁଦ୍ଧ ବାବଦରେ 10ରୁ ଅଧିକ ଥର ଫୋନ୍ରେ କଥାବାର୍ତ୍ତା କରିଛନ୍ତି। ପୁଟିନଙ୍କ ଭାରତ ଗସ୍ତ ସମୟରେ ୟୁରୋପ ଦେଶ ଭାରତକୁ ବଡ଼ ଅପିଲ କରିଥିଲେ। ପୁଟିନଙ୍କ ଉପରେ ଚାପ ପକାଇ ଯୁଦ୍ଧ ବନ୍ଦ କରିବା ଅପିଲ କରିଥିଲେ। ଭାରତ ଏହାକୁ ଖାରଜ କରିବା ସହ ଶାନ୍ତି ଆଲୋଚନାକୁ ଗୁରୁତ୍ୱ ଦେଇଥିଲା।
ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି। ରୁଷ ସହିତ ବାଣିଜ୍ୟିକ ସମ୍ପର୍କର ଦ୍ୱାହି ଦେଇ ଆମେରିକା ଭାରତ ଉପରେ ଟାରିଫ ପରେ ଟାରିଫ ଲଗାଇଛି ଏବଂ ଯୁଦ୍ଧ ବନ୍ଦ କରି ବିଶ୍ୱ ଦରବାରରେ ଭାରତ ନିଜର ସଫଳ କୂଟନୀତି ଏବଂ ଦବଦବା ଜାହିର କରିବା ସ୍ୱାଭାବିକ କଥା। Bureau report, Kanak news.